ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ପକ୍ଷରୁ ବକ୍ସିବଜାର ସ୍ଥିତ ଅନ୍ନପୂର୍ଣ୍ଣା ଥିଏଟରରେ ମଞ୍ଚସ୍ଥ ହେଲା ନାଟକ ଦାସିଆ। ଏହି ଦାସିଆ ନାଟକକୁ ସଂଗ୍ରାମ କେଶରୀ ରାଉତରାୟ ରଚନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଅକ୍ଷୟ କୁମାର ରଣା। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହଜିଯାଉଥିବା କଳାକୁ ପୁନର୍ଜୀବିତ କରିପାରିଥିବାରୁ ସମସ୍ତ କଳାକାର ଏବଂ ଅନୁଷ୍ଠାନକୁ ପ୍ରଶଂସା କରିଥିଲେ। ଯଦି ସରକାରଙ୍କ ପକ୍ଷରୁ କଳାକାରମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଆନ୍ତା, ତାହେଲେ ଆମର କଳା ଓ ଐତିହ୍ୟ ବହୁ ଉର୍ଦ୍ଧ୍ୱଗାମୀ ହୋଇପାରନ୍ତା ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଶେଷରେ ଶ୍ରୀ ରାଉତରାୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
40-50 ବର୍ଷ ପରେ ମହତାଜଙ୍କ ସାଥିରେ ମୁଁ ଆସିଥିଲି। ସେତେବେଳେ ଏକଦମ ଜାମ୍ ଲୋକ ଏଠି, କିନ୍ତୁ ମୁଁ ଯାହା ଦେଖିଲି ସ୍ଥିତି ସେଇଆ, ପୁରା ଓଲ୍ଡ ହେଇଗଲାଣି, ରିପେୟାର ଦରକାର, ଏହାର ମରାମତି ଦରକାର, ମଡ଼ର୍ଣ୍ଣାଇଜେସନ୍ ଦରକାର। ସବୁର ମଡ଼ର୍ଣ୍ଣାଇଜେସନ୍ ହେଉଛି, କାହିଁକି ଏହାର ନ ହେବ? ଅନ୍ନପୂର୍ଣ୍ଣା ହଜାର ହଜାର କଳାକାର ଏ ପେଣ୍ଡାଲ ସୃଷ୍ଟି କରିଛି। ଏ ଯେଉଁମାନେ ଆକୁ କରିଥିଲେ ସେମାନେ ହେଉଛନ୍ତି ଯାହାକୁ କୁହାଯାଏ ଭାଗ୍ୟବାନ ଲୋକ। ଆଜି କରିଦେଇ ଯାଇଛନ୍ତି। ହଜାର ହଜାର କଳାକାର ଏଠି ଡ୍ୟାନ୍ସ, ନାଚ, ଆକ୍ଟିଂ, ସଙ୍ଗୀତ ସବୁ ପ୍ରକାର ପରିବେଷଣ କରୁଛନ୍ତି। ଓଡ଼ିଶା କଳାକୁ ବଞ୍ଚେଇକି ରଖିଛନ୍ତି। କଟକ ହେଉଛି ସଂସ୍କୃତ ପ୍ରେମୀ। ସଂସ୍କୃତର ଯଦି ପେଣ୍ଠସ୍ଥଳୀ ହେଉଛି କଟକ, ତାର ପେଣ୍ଠସ୍ଥଳୀ ହେଉଛି ଅନ୍ନପୂର୍ଣ୍ଣା ଥିଏଟର। ଏ ପେଣ୍ଡାଲ ୟାର ମରାମତି ହେବା ନିହାତି ଦରକାର। ମୁଁ ସରକାର ଦୃଷ୍ଟି ଆକର୍ଷଣ କରିବି, ସରକାର ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। ଯେମିତି ବାରବାଟୀ ଷ୍ଟାଡ଼ିୟମ୍ ପାଇଁ, ଅନ୍ୟ ଖେଳ ପଡ଼ିଆ ପାଇଁ ଆୟୋଜନ କରାହେଉଛି, ମନ୍ଦିରମାନଙ୍କୁ ସଜେଇ ଦିଆଯାଉଛି, ଅନ୍ୟାନ୍ୟ କ୍ୟାମ୍ପସ୍ ଗୁଡ଼ିକ ସଜେଇ ଦିଆଯାଉଛି।
ଯେମିତିକି ଆପଣ କହୁଥିଲେ ନବୀନ ପ୍ୟାରୀ ଗୋଟେ ଯୁଗ ଥିଲା, ବର୍ତ୍ତମାନ ବିଜୁ ବର୍ତ୍ତମାନ ପାଣ୍ଡିଆନ ଆଉ ନବୀନ।
ନାଇଁ, ଏଇ ବିଜୁ ପ୍ୟାରୀ ଗୋଟେ ଯୁଗ ଥିଲା, ଏଇନା ପାଣ୍ଡିଆନ ନବୀନ ଏକଦମ ହାତ ମାରିଲା ମାନେ ଜଳୁଛି। ମୁଁ ତାଙ୍କ ଦିହରେ ହାତ ମାରି ଯେମିତି ଏଠା ଜଳିବ ବ୍ୟବସ୍ଥା କରିବି, ୟାର ଯେମିତି ସର୍ବାଙ୍ଗୀନ ଉନ୍ନତି ହେବ। ଧନ୍ୟବାଦ।
ଦାସିଆ ଗୋଟେ ଚରିତ୍ର, ଇଏ ଯେଉଁ ମାନେ ଆମର ଭକ୍ତ ଦାସିଆ ନୁହେଁ, ଏ ସାମାଜିକ ଚରିତ୍ର ଗୋଟିଏ। ବାପା ମାଆଙ୍କୁ ହରାଇଥିବା ଗୋଟେ ପିଲା, ଛୋଟ ପିଲାଟିଏ, ତାକୁ ଜଣେ ବିକାଶ ରାୟ ନାମକ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି ପାଇଛନ୍ତି ଏବଂ କେମିତି ସେ ତା ଘରକୁ ଗଲା ପରେ ଗୋଟେ ପିଲାଟିର ଭାଗ୍ୟର ପରିବର୍ତ୍ତନ ଆସୁଛି ଏବଂ ସେ ତା'ର ଜୀବନକୁ ମାନେ ନିଷ୍ପେଷିତ ଜର୍ଜରିତ କରି ରଖୁଛି ଏବଂ ତା ପରବର୍ତ୍ତୀ ମଧ୍ୟ ଖୁସିରେ, ସବୁ ଖୁସିରେ ସବୁ ଲୁହକୁ ସେ ହସରେ ପାଣି କରି ପିଇଯାଉଛି, ତା ଶୋଷ ମେଣ୍ଟାଉଛି ଏବଂ ସେ ଘର ପ୍ରତି ସେ ଆଶୀର୍ବାଦ ପାଲଟି ଯାଇଛି। ତାର ହିଁ ବିଶ୍ଳେଷଣ କରାଯାଇଛି। ନାଟ୍ୟକାର ଯିଏ ଅଛନ୍ତି, ମୋରି ଗହଣରେ ଅଛନ୍ତି ଆମର ସଂଗ୍ରାମ କେଶରୀ ରାଉତରାୟ, ସେ ନାଟକଟିକୁ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି।
ମୋଟାମୋଟି ଭାବରେ କହିବା, ଗୋଟେ ପିଲାର କାହାଣୀକୁ ନେଇକି ଏଇଟା ଆଧାରିତ।
ନିଶ୍ଚିତ କଥା। ଆମେ ନାଟକର ମାନେ ଆଭିମୁଖ୍ୟ ତାଙ୍କର ଥିଲା, ସ୍ପଷ୍ଟ ଥିଲା ଯେ ଅବହେଳିତ ଅବସ୍ଥାରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ଯଦି କୌଣସି ବ୍ୟକ୍ତିବିଶେଷ, ବଦାନ୍ୟ ବ୍ୟକ୍ତିବିଶେଷ ସେମାନଙ୍କର ଦାୟିତ୍ୱ ନେଇପାରନ୍ତେ, ସେମାନେ ହୁଏତ ଆଜିକା ଡେଟ୍ରେ ଦାସିଆ ଭଳି IAS ପାଇପାରିବେ, ଯେଉଁ ନିଛକ ପ୍ରତିଛବି ଆମେ ନାଟକରେ ରଖିଛୁ।
ଲାଗୁଛି ଲୋକ ଆଦୃତ ହବ ଏ?
ନିଶ୍ଚିତ ରୂପେ ଏକ ନୂତନ କନସେପ୍ଟ, ଭଲ ବହୁତ ଚିନ୍ତାଧାରା, ନୂତନ ଚିନ୍ତାଧାରା ନାଟକ ଲେଖା ହେଇଛି। ଆଜିକା ଦର୍ଶକଙ୍କୁ ଦେଖିଲା ଭଳି ଯେଉଁ ନାଟକ, ଦର୍ଶକ ଯାହା ଦର୍ଶକଙ୍କୁ ରୁଚିକି ନେଇ ନାଟକ ଲେଖିବାର ଆବଶ୍ୟକତା ଅଛି। ତେଣୁ ସେଇ ପରିପ୍ରେକ୍ଷୀରେ ଅନୁପମା ଯେଉଁ ପ୍ରୟାସ କରିଛି, ବିଶେଷ କରି ମୁଁ ଧନ୍ୟବାଦ ଦେବି ଆଲାଉଦ୍ଦିନ କର ମହୋଦୟଙ୍କୁ, ସେତେବେଳେ ଏଇଭଳି ସୁଯୋଗ ଦେଇଛନ୍ତି ନବାଗତମାନଙ୍କୁ। ନବାଗତ ଲେଖକ ହେଲେ ମଧ୍ୟ ଯେଉଁ ଅଛି ଶବ୍ଦ ବିନ୍ୟାସ ସେ କରିଛନ୍ତି, ଯେଉଁ ସଂଳାପ ସେ ଦେଇଛନ୍ତି, ଅତି ଉଚ୍ଚ କୋଟିର ଦେଇଛନ୍ତି ଏବଂ ଦର୍ଶକ ନିଶ୍ଚିତ ଆଦୃତ କରିବେ।
Thank you.
Thank you.